2020 ଜୁନ୍ 15 ତାରିଖ ଏକଥା ଆମେ ସମସ୍ତେ ଜାଣିଛେ ଯେ ଗଲବାନ ଘାଟି ଉପରେ ଚୀନୀ ସୈନ୍ୟ ଏବଂ ଭାରତୀୟ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଲାଗିଥିଲା, ଯାହା ବି ରକ୍ତାକ୍ତ ସଂଘର୍ଷ। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏକଥା ତ୍ୱରିତ ଗତିରେ ସମଗ୍ର ଭାରତୀୟମାନଙ୍କ ଆଖିରେ ଲୁହ ଆଣିଦେଇଥିଲା। ଏମାନଙ୍କୁ ଯେଉଁ ବୀରତ୍ୱର ନିଦର୍ଶନ ଏମାନେ ଦେଇଯାଇଥିଲେ, ଏହାକୁ ସଲାମ କରିଥିଲେ ପ୍ରତ୍ୟେକ ଭାରତୀୟ। କିନ୍ତୁ ଅପରପଟରେ ଏଥିରେ ଚୀନର ଯେଉଁ ସୈନ୍ୟମାନେ ମରିଥିଲେ, ତାହାର ସମ୍ପୂର୍ଣ୍ଣ ବିବରଣୀ ଚୀନ ପ୍ରଶାସନ ଚୀନୀ ଲୋକଙ୍କୁ ନ ଦେଇ କେବଳ 4 ଜଣଙ୍କର ମୃତ୍ୟୁର ଘୋଷଣା କରିଥିଲା ଏବଂ ଏହି କଥାକୁ ମଧ୍ୟ କିଛି ଚୀନୀ ଅଧିବାସୀ ବିଶ୍ୱାସକୁ ନେଇନଥିଲେ। ଏପରିକି ପ୍ରସିଦ୍ଧ ୟୁଟ୍ୟୁବ୍ ବ୍ଲଗରମାନେ ସିଧାସଳଖ ପ୍ରଶ୍ନ ଉଠାଇଥିଲେ କି ପ୍ରକୃତରେ 4 ନା 40 ଜଣ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ଏମିତି ବି ଏ ସଂଘର୍ଷ ପରେ ଅନେକ କିଛି ମିଡ଼ିଆ ଦାବି କରିଥିଲା କି ଚୀନ ସୈନ୍ୟମାନଙ୍କ ମଧ୍ୟରୁ କେବଳ 4 ଜଣ ନୁହଁ, ଏହା 40ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏହି 4 ଜଣଙ୍କର ହିଁ କବର ଦିଆଯାଇଛି ଚୀନ ଏବଂ ଏମାନଙ୍କର ସ୍ମୃତି ଚିହ୍ନ ମଧ୍ୟ ଚୀନରେ ରଖାଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି ଏହି କଥାରେ ଏବେ ଚାଇନା ପ୍ରଶାସନ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛି କି ପ୍ରକୃତରେ 4 ଜଣ ନୁହନ୍ତି, ଅଧିକ ସୈନ୍ୟ ଚୀନର ସେତେବେଳେ ମୃତ୍ୟୁବରଣ କରିଛନ୍ତି। 2020 ଜୁନ୍ 15ରୁ 2021 ଜୁଲାଇ ପର୍ଯ୍ୟନ୍ତ ଏହି କଥା ଯେଉଁ ଚାପି ହୋଇ ରହିଥିଲା, ଏବେ ବିଭିନ୍ନ ବାଟରେ ଅଳ୍ପ ଅଳ୍ପ ମାତ୍ରାରେ ଏ କଥାର ପ୍ରଘଟ କରିବା ପାଇଁ ଚୀନ ପ୍ରଶାସନ ଚିନ୍ତା କରିଛି। ସାଟେଲାଇଟ୍ ଚିତ୍ରରୁ ଦେଖାଯାଉଛି କି ଗଲବାନ ଘାଟି ପାଖରେ ଚୀନ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କରାଇ ସାରିଛି, ଦ୍ରୁତ ଗତିରେ ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି, ଗମନାଗମନର ପଥ ସୁଗମ କରୁଛି। ଏପରିକି ଯୁଦ୍ଧାସ୍ତ୍ର ଏବଂ ଆର୍ମର ଭେହିକଲକୁ ଏଠାରେ ନିୟୋଜିତ କରିବା ପାଇଁ ବ୍ୟାପକ ପ୍ରୟାସ ମଧ୍ୟ କରିଛି। ଏପରିକି 100ରୁ ଉର୍ଦ୍ଧ୍ୱ ସୈନ୍ୟ ଡ୍ରିଲ୍ ମଧ୍ୟ ଚୀନ କରିସାରିଲାଣି। ଏହା ସତ୍ତ୍ୱେ ବି ସେତେବେଳର ଯେଉଁ ଘଟଣା, ଏହା ଚୀନ ଅଧିବାସୀଙ୍କ ମନରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ନିକଟରେ ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଥିରେ ଆପାତତଃ ବିଶ୍ୱାସ କରାଯାଉଛି କି ଚୀନୀ ସୈନ୍ୟ ପ୍ରକୃତରେ 4 ନୁହଁ, ଅଧିକ ମରି। କାରଣ ସବୁଠୁ ବଡ଼ କଥା, ଏଇ ଯେଉଁ 4 ଜଣ ମରିଥିଲେ, ଏମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ନାଁ ଥିଲା ହଞ୍ଜୁ। ଏହି ହଞ୍ଜୁଙ୍କର ବିଷୟରେ ଯେଉଁ ରିପୋର୍ଟ ଗ୍ଲୋବାଲ ଟାଇମ୍ସରେ ବା ସରକାରୀ ମୁଖପାତ୍ରରେ ପ୍ରକାଶ ପାଇଥିଲା, ଏଥିରେ ସ୍ପଷ୍ଟ ରୂପରେ କୁହାଯାଇଥିଲା କି ଏହି ବ୍ୟକ୍ତି ଜଣକ ଅନ୍ୟ ଚୀନୀ ସୈନିକମାନଙ୍କୁ ବଞ୍ଚାଉ ବଞ୍ଚାଉ ନିଜେ ମୃତ୍ୟୁବରଣ କରିଥିଲେ। ତାହେଲେ ପ୍ରଶ୍ନ ଉଠୁଛି କି ହଞ୍ଜୁ ଯଦି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ମୃତ୍ୟୁବରଣ କରିଛନ୍ତି ଏବଂ ଚୀନ ପ୍ରଶାସନ ଏହାକୁ 4 ବୋଲି କହୁଛି, ତାହେଲେ ହଞ୍ଜୁକୁ ମିଶାଇଲେ ଏହା ହେବ 5। ତେବେ ପଞ୍ଚମ ଜଣଙ୍କ କଥା ଯେତେବେଳେ ଏକ ମିଡ଼ିଆରେ ଆସିଲାଣି, ତାହେଲେ ଏକଥା ମଧ୍ୟ ସ୍ପଷ୍ଟ ଯେ ଧୀରେ ଧୀରେ ଏହି ସୈନ୍ୟ ସଂଖ୍ୟା ଯେ ଅଧିକ, ଏହା ଚୀନ ଅତି ଅଳ୍ପ ମାତ୍ରାରେ ଧୀରେ ଧୀରେ ସାରା ଚୀନୀବାସୀଙ୍କୁ ଏବଂ ସାରା ବିଶ୍ୱକୁ ଜଣାଇବା ପାଇଁ ଚେଷ୍ଟା କରୁ। ତେବେ ସବୁଠୁ ବଡ଼ କଥା, ଏବେ ଏହି ମୃତ୍ୟୁବରଣ କରିଥିବା ସୈନିକମାନଙ୍କର ଯେଉଁ ସ୍ମୃତି ଫଳକ ଯେଉଁ ଜାଗାରେ ରହିଛି, ଏଠାକୁ ଏକ ଲୋକ ଭୁଲରେ ଚାଲି ଯାଇଥିଲା ଏବଂ ଏହା ପରେ ପରେ ଚୀନ ଏଥିରେ ବ୍ୟାନ୍ ଅର୍ଡ଼ର ଲଗାଇଛି ବା ଏହି ସ୍ଥାନକୁ ପରିଦର୍ଶନ କରିବା ପାଇଁ ଚୀନୀ ଲୋକଙ୍କୁ ମନା କରିଦେଇଛି ଚୀନ ପ୍ରଶାସନ। ତେବେ ସବୁଠୁ ବଡ଼ କଥା ହେଲା, ଯଦି ଏହି ସ୍ଥାନକୁ ଚୀନୀ ଲୋକମାନଙ୍କ ପାଇଁ ଅଧିକାର ନେଇ ବୁଲିଯିବା ପାଇଁ ବା ଦେଖିଯିବା ପାଇଁ, ବାହାର ଅନ୍ତରାଷ୍ଟ୍ରୀୟ ଲୋକଙ୍କ କଥା ଛାଡ଼ିଦିଅ। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଚୀନରେ ଅଧିକ ସଂଖ୍ୟକ ଲୋକ ମରିଛନ୍ତି, ତାହେଲେ ଏମାନଙ୍କୁ ଚୀନ କବର ଦେଇଥିବ ଏବଂ ଚୀନ କବର ଦେବା, ଏହାକୁ ସାଟେଲାଇଟ୍ରୁ ଫଟୋ ଉଠାଇବା କିଛି ବଡ଼ କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଚୀନରେ ବୁଦ୍ଧିଜିମ୍କୁ ଅତିମାତ୍ରାରେ ଗ୍ରହଣ କରାଯାଇଥିଲେ ମଧ୍ୟ, ଆପଣ ଜାଣିଛନ୍ତି କି ନାହିଁ ଅଲଗା କଥା, ପ୍ରାୟ 17% ଲୋକଙ୍କୁ ହିଁ ନିଆଁରେ ପୋଡ଼ାଯାଏ ବା କ୍ରିମେସନ୍ କରାଯାଏ। ବାକି ଲୋକଙ୍କୁ କବର ଦେବାର ପ୍ରଥା ଥିଲା। କିନ୍ତୁ ଏବେ ନିକଟ 4-5 ବର୍ଷରେ ଏହାକୁ ଏକ ଏନଭାରମେଣ୍ଟାଲ ଇସ୍ୟୁ କରି ବା ପରିବେଶଗତ ତ୍ରୁଟି ବା ପରିବେଶ ପ୍ରଦୂଷଣକୁ ରୋକାଯିବା ପାଇଁ ଏବେ ଚୀନୀ କମ୍ୟୁନିଷ୍ଟ ପାର୍ଟି ବ୍ୟାପକ ମାତ୍ରାରେ ଲୋକ ମୃତ ଶରୀରକୁ ପୋଡ଼ିବା ପାଇଁ ଉତ୍ସାହିତ କରୁଛି, ଅର୍ଥାତ୍ ସେମାନଙ୍କୁ ପୋଡ଼ିବା ପାଇଁ ବାଧ୍ୟ କରୁଛି। ତେବେ ଏହି ସୈନ୍ୟମାନଙ୍କୁ ଯେ ପୋଡ଼ି ଦିଆଯାଇନଥିବ, ଏକଥା କିଏ କହିବ? ଯଦି କବର ଦେଲେ ଏହାର ସ୍ମୃତି ଫଳକ ରହିଛି, ଏହାକୁ ଫଟୋ ଉଠାଯାଇପାରିବ, କିନ୍ତୁ ଯଦି ପୋଡ଼ି ଦେଇଥିବେ ତାହେଲେ ଏହାର ହିସାବ ମିଳିବା କଷ୍ଟ। କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ଚିନ୍ତା କରାଯାଉଛି କି ଯେତେବେଳେ ଗୋଟିଏ ଅଧିକ ସୈନ୍ୟ ସଂଖ୍ୟାକୁ ସ୍ୱୀକାର କଲାଣି ଚୀନୀ ଗଣମାଧ୍ୟମ, ତାହେଲେ ଧୀରେ ଧୀରେ ଚୀନ ଜଣାଇବାକୁ ଚାହୁଁଛି ଯେ ପ୍ରକୃତରେ ଏହି ସଂଖ୍ୟା 4 ନୁହଁ, ସମ୍ପ୍ରତି ଏହା 5ରେ ପହଞ୍ଚିଛି। ଆସନ୍ତାକାଲି ଧୀରେ ଧୀରେ ଏହି ସୈନ୍ୟ ସଂଖ୍ୟା 15 ହୋଇପାରେ, 18 ହୋଇପାରେ, ଏପରିକି 40 ପର୍ଯ୍ୟନ୍ତ ମଧ୍ୟ ଚୀନ ଘୋଷଣା କରିପାରେ। ତେବେ ଆଗକୁ ଚାଲି ଗଲବାନ ସଂଘର୍ଷରେ ମୃତ୍ୟୁବରଣ କରିଥିବା ସୈନ୍ୟ ସଂଖ୍ୟାରେ କେତେ ବୃଦ୍ଧି ହେଉଛି ଏବଂ କେମିତି ବାଟରେ ଏହି ଡାଟାକୁ, ତଥ୍ୟକୁ ଚୀନ ସମସ୍ତଙ୍କ ସାମ୍ନାରେ ଥୋଉ, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।